କେନ୍ଦୁଝରର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଘଟଗାଁ ବଣ ଚକୁଳିଆ ନିକଟରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ ହେଉଛି ଅନ୍ୟତମ। ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି।
ଘଟଗାଁ ମା ତାରିଣୀ ମନ୍ଦିରଠାରୁ ପ୍ରାୟ 12 କିଲୋମିଟର ଦୂରରେ ବଣ ଚକୁଳିଆରେ ରହିଛି ଗୁଣ୍ଡିଚାଘାଇ ଜଳପ୍ରପାତ। ବଣ ପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବହି ଆସୁଥିବା ମୁସଳ ନଦୀ ଏହିଠାରେ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରକୃତିର ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷାର ପିଠି ସଦୃଶ ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗି ନାମରେ ନାମିତ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତକୁ ଯିଏ କେହି ବି ଦେଖିବା ମାତ୍ରେ କ୍ଷଣିକ ପାଇଁ ସ୍ତବ୍ଧ ହୋଇଯିବେ। ନୂଆ କରି ନିର୍ମାଣ ହୋଇଥିବା ବେଲି ବ୍ରିଜ ଉପରୁ ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାର ମଜା ଥାଏ ନିଆରା।
ଆଉ ଏଇଠି ବୁଲିଲୁ, ଏନ୍ଜୟ କଲୁ, ଠାକୁରଙ୍କ ପାଖକୁ ବି ଯାଇଥିଲୁ, ମାଆଙ୍କୁ ଦର୍ଶନ କଲୁ। ତାପରେ ଆସିକି ଏଇଠି ୱାଟରଫଲ୍ ଦେଖିଲୁ। ୱାଟରଫଲ୍ ଏକଦମ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ୱାଟରଫଲ୍, ଆଉ ମୋତେ ବହୁତ ଭଲ ଲାଗିଲା। ପରିବେଶ ବି ଏକଦମ ବହୁତ ଭଲ ଅଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏନ୍ଜୟ କଲୁ।
ପ୍ରାକୃତିକ ପରିବେଶ ବହୁତ ମନୋରମ। ଏଠି ଜଳପ୍ରପାତ ବି ଦେଖିବାକୁ ବହୁତ ଟୁରିଷ୍ଟ ଆସୁଛନ୍ତି, କାହିଁକି ମାଆଙ୍କ ଦର୍ଶନ କରିସାରି ଏଠାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ଏଠାର ଲୋକମାନଙ୍କର ବି ଅବଦାନ ବି ରହୁଛି। ଏଠି ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ବି, ଭଲ ପରିବେଶକୁ ଲୋକମାନେ ମନୋରମ ଉପଭୋଗ କରୁଛନ୍ତି।
ବର୍ଷ ତମାମ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଲୋକଙ୍କ ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ପ୍ରକାର ଦୋକାନ ଦେଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୁକୁନ୍ଦପୁର ପାଟଣା ପଞ୍ଚାୟତ ଦ୍ୱାରା ଏଠାରେ ଗାଡ଼ି ପାର୍କିଂ ବ୍ୟବସ୍ଥା ମାଧ୍ୟମରେ କିଛି ବେକାରୀ ଯୁବକ ରୋଜଗାରକ୍ଷମ ହୋଇପାରୁଛନ୍ତି। ତେବେ ଖୁବ୍ ଶୀଘ୍ର ଏଠାରେ ବିଜୁଳି ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆଉ ଇଏ ଜାଗା ବୁଲିଲା ପରେ ବହୁତ ବଢ଼ିଆ ଲାଗୁଛି। One of the best waterfall, I think so. ବହୁତ ବଢ଼ିଆ ଲାଗିଲା, ଏନ୍ଜୟେବଲ୍।
ରାଜ୍ୟ ସରକାର ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ଆମର ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଜି ଭାତ ପାଇଁ ପିଣ୍ଡିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବେ ଆମର ଗୋଟେ ଅତିଥି ଭବନ ହେଇଛି, ଯାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ଲୋକଙ୍କର ଯେଉଁ ଅଭିଯୋଗ ଥିଲା ବିଦ୍ୟୁତ ବ୍ୟବସ୍ଥା, ଆମର CFC SFC ଫଣ୍ଡରୁ ରେ ଅନୁମୋଦନ ହୋଇସାରିଛି ସେଠି ବିଦ୍ୟୁତ କରଣ ହେବା ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗି ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.